ଷ୍ଟୁଡେଣ୍ଟସ୍, ଆଜି ଆମେ spot 2 admission into UG, PG, 2 years BEd, MEd, 3 years LLB ଏବଂ 3 years integrated BEd MEd course ପାଇଁ ଯେଉଁ ଟାଇମଲାଇନ୍ସ ବାହାରିଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ନା ସ୍ପଟ୍ ଆଡ଼ମିସନ୍ ଟୁ ର କ'ଣ ହେଇଛି ନା ସ୍ପଟ୍ ଆଡ଼ମିସନ୍ ଟୁର ଟାଇମଲାଇନ୍ସ ବାହାରିଛି। ଆପଣମାନେ ଜାଣିଥିବେ, ଏହାର ଡିଟେଲ୍ କମନ୍ ପ୍ରସ୍ପେକ୍ଟସ୍ରେ ସାମ୍ସ ପୋର୍ଟାଲରେ ଅପଲୋଡ଼ କରାହେଇଛି। କିନ୍ତୁ ଆର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଲା? In the spot 2 admission process, both admitted and non-admitted students are eligible to participate for all the aforementioned courses. ତାମାନେ ଏଇ ଯେଉଁ ସ୍ପଟ୍ ଟୁ ଆଡ଼ମିସନ୍ ପ୍ରୋସେସ୍ରେ ଉଭୟ ଆଡ଼ମିଟେଡ଼ ଏବଂ ନନ୍ ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିପାରିବେ। ବର୍ତ୍ତମାନ ଆମେ କ'ଣ କରିବା, ତା ଡେଡ଼ଲାଇନ୍ ଦେଖିବା। ଡେଡ଼ଲାଇନ୍ କ'ଣ ରହିଲା ନା availability of online common application form ବା ଯାହାକୁ ସର୍ଟଲି ଆମେ କହୁଛେ CAF, in the website www.samsodisha.gov.in ରେ ଆଭେଲେବଲ୍ ନା 19 ଡିସେମ୍ବର 2024 2ଟା ପିଏମ୍ରେ। ଏବଂ last date of applying the online common application form through SAMS portal, last date ହେଉଛି 22 ଡିସେମ୍ବର 2024 11ଟା 45 ପିଏମ୍ରେ। ଏହାପରେ କ'ଣ ହେବ ନା publication of waiting rank wise list of applicants in higher education institutions e-space as well as in the students login 26 December 2024 4ଟା ପିଏମ୍ରେ। Reporting of the waitlisted applicants physically at the higher education institutions along with the relevant documents for participating in the spot 2 admission round. Reporting କେବେ କରିବେ ଷ୍ଟୁଡେଣ୍ଟସ୍ ମାନେ ନା 27 ଡିସେମ୍ବର 2024 10ଟା ଏଏମ୍ରୁ 2ଟା ପିଏମ୍ ମଧ୍ୟରେ। Higher education institutions will prepare and publish the merit list among those reported applicants on their notice board and communicate to the selected applicants for validation of documents. ତାମାନେ ଯେଉଁମାନେ ରିପୋର୍ଟିଂ କଲେ, ସେମାନଙ୍କୁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ କ'ଣ କରିବ? ତାର ମେରିଟ୍ ଲିଷ୍ଟ ପ୍ରିପେୟାର କରି ତାର ନୋଟିସ୍ ବୋର୍ଡ଼ରେ ମାରିବ ଏବଂ ପିଲାଙ୍କୁ ଯେଉଁ ସିଲେକ୍ଟେଡ଼ ଆପ୍ଲିକାଣ୍ଟକୁ କମ୍ୟୁନିକେଟ୍ କରିବ ଫର୍ ଭ୍ୟାଲିଡେସନ୍ ଅଫ୍ ଡକୁମେଣ୍ଟକୁ। ସେ କେବେ ନା 27 ଡିସେମ୍ବର 2024 4ଟା ପିଏମ୍ରେ। Verification of documents, collection of total admission fees directly at the level of higher education institutions and admission updation of the selected applicants data in the e-space by the respective higher education institutions ହେଉଛି 27 ଡିସେମ୍ବର 2024 4ଟା ପିଏମ୍ରୁ 30 ଡିସେମ୍ବର 2024 11ଟା 45 ପିଏମ୍ ମଧ୍ୟରେ, ଏକ୍ସେପ୍ଟ ହଲିଡେ। ହଲିଡେକୁ ଛାଡ଼ିଦେଇ ବାକି କ'ଣ କରିବେ ନା ସେଇ ସମୟରେ ଡାଟାଟା ମାନେ କ'ଣ ଡାଟା ଭ୍ୟାଲିଡେସନ୍ କରିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବେ ଏବଂ ଆଡ଼ମିସନ୍ କ'ଣ କରିବେ, ଅପଡେସନ୍ କରିବେ। ଆପଣମାନେ ଜାଣିଲେ ତା'ର ଡେଡ଼ଲାଇନ୍ସ ବିଷୟରେ ଏବଂ ଆପଣମାନେ କ'ଣ କରିବେ, ଆଉ ଡେରି ନକରି ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି, ଯେଉଁ ପିଲାମାନେ ରହିଯାଇଛନ୍ତି, କୌଣସି କାରଣବଶତଃ ଆଡ଼ମିସନ୍ କରିପାରିନାହାନ୍ତି ବା କୌଣସି ଦୂର କଲେଜରେ ଆଡ଼ମିସନ୍ କରିଛନ୍ତି ବା ନିଜ ଇଚ୍ଛା ଅନୁସାରେ ଅନର୍ସ ବା ସିଟ୍ ପାଇପାରି ନାହାନ୍ତି, ସେମାନେ କ'ଣ କରିବେ? ଯଦି ପର୍ଟିକୁଲାର ସେଇ କଲେଜରେ ସେଇ ଅନର୍ସରେ ଭ୍ୟାକେନ୍ସି ଅଛି, ତାହେଲେ ଆପଣ ଭ୍ୟାକେନ୍ସି ଅଛି, ତାହେଲେ ଆପଣମାନେ କ'ଣ କରିବେ ନା ତାକୁ ସେଇ କଲେଜକୁ ସେଇ ପର୍ଟିକୁଲାର ସବଜେକ୍ଟ ପାଇଁ, ସେଇ ପର୍ଟିକୁଲାର ସିଟ୍ ପାଇଁ ଆପଣମାନେ କ'ଣ ଅନଲାଇନରେ ଫର୍ମ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣମାନେ ଜାଣିଲେ ଡେଡ଼ଲାଇନ୍, ଟାଇମ୍ ଲାଇନ୍, କେଉଁ କେଉଁ ଦିନ କ'ଣ କ'ଣ ଆପଣମାନଙ୍କୁ କରିବାକୁ ପଡ଼ିବ, କେବେ ରିପୋର୍ଟିଂ କରିବେ, ଯଦି ସିଲେକ୍ସନ୍ ହେଇଗଲେ କେବେ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ, ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେ ବିଷୟରେ ମଧ୍ୟ ଜାଣିଗଲେ। ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ? ସାମ୍ସର ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିକି ବୁଝିପାରିବେ। ହେଲା, ସାମ୍ସର ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିକି ଆପଣମାନେ ବୁଝିପାରିବେ। ଆଉ ଯଦି ବୁଝିପାରିବେନି, ତାହେଲେ ନିୟରେଷ୍ଟ କଲେଜକୁ ମଧ୍ୟ ବା ସାମ୍ସ ସେଣ୍ଟରକୁ ଯାଇକି ଆପଣମାନେ ବୁଝିପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, ନୂଆ କିଛି ବିଷୟବସ୍ତୁକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ସେଥିପାଇଁ ଆପଣମାନେ ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏକ ଭିଡ଼ିଓରେ, ନୂଆ କିଛି ବିଷୟବସ୍ତୁକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।